ଆମର ପ୍ରିୟ ନେତା ନୁହଁ, ଆମ ଦେଶବାସୀଙ୍କର ପ୍ରିୟ ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଯେ ଦେଶ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ଲଢ଼େଇ, ସେ ଯେଉଁ ଲଢ଼େଇ ଏକୁଟିଆ ଲଢ଼ୁଛନ୍ତି, ତାଙ୍କୁ ଆମେ ସାଥ ଦେବା ପାଇଁ ଆଜି ସମସ୍ତେ ଆସିଥିଲୁ। ଓଡ଼ିଶା ସାରା ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଜନତା ଆଜି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ, କେବଳ ରାହୁଲ ଗାନ୍ଧୀକୁ ଟିକେ ଶୁଣିବା ପାଇଁ। ରାହୁଲ ଗାନ୍ଧୀ ଯେଉଁ ମେସେଜ ଦେବେ, ତାକୁ ନେଇ ଲୋକମାନେ, ଆମ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରକୁ ଯିବେ, ଲୋକମାନଙ୍କୁ ବୁଝେଇବେ। କାହିଁକିନା ବିଜେପି ସରକାର ଯେଉଁ ଭଳିଆ ନାରୀ ଉପରେ ନିର୍ଯାତନା, ସମ୍ବିଧାନ ଉପରେ ଆଘାତ କରୁଛି, କୁଠାରଘାତ କରୁଛି, ଆପଣ ନିଜେ ଜାଣିଥିବେ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ଡ୍ରାଇଭର ଆସୋସିଏସନକୁ ଲଗେଇକିରି ସେ ଗୋଟେ ପ୍ରହସନ କରିଥିଲେ, କାହିଁକି ଲୋକମାନେ ଯେମିତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ପହଞ୍ଚି ନପାରିବେ। କିନ୍ତୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଆମର ଡ୍ରାଇଭର ଆସୋସିଏସନର ସଭାପତି ଶ୍ରୀ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁରୋଧ କରିଥିଲେ ଯେ ସଭାସ୍ଥଳକୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେମାନଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ଧନ୍ୟବାଦ ଦେବି ପ୍ରଶାନ୍ତ ମୁଦୁଲିଙ୍କୁ, ସେ କାଲି ରାତିରେ ଗୋଟେ ବାର୍ତ୍ତା ଦେଲେ ଓଡ଼ିଶା ସାରା ଯେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ଯେଉଁ ଗାଡ଼ି ଯିବ, ସେ କାହାକୁ ଅଟକାଇବେ ନାହିଁ। ତେଣୁ ଆଜି ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀକୁ ଶୁଣିବାକୁ ଆସିଛନ୍ତି।
ରାହୁଲ ଗାନ୍ଧୀ ଆସିଲେ କ'ଣ ବାର୍ତ୍ତା ଦେଲେ ଆପଣଙ୍କୁ?
ବାର୍ତ୍ତା ଦେଲେ ଗୋଟେ ଜିନିଷ ଦେଖନ୍ତୁ, ବିଜେପି ସରକାର ଯେଉଁ ଭଳିଆ ନା ଉପରେ ଲୋକମାନଙ୍କୁ ଠକୁଛି, ମିଛ ପ୍ରହେଳିକା ଦେଖାଉଛି। କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଆସିବ, ଆସିଲା କି? 300 ୟୁନିଟ୍ ମାଗଣା ବିଜୁଳି ଦେବେ, ଆସିଲା କି? ବହୁ ଜିନିଷ ଯାହା ବି କହିଛନ୍ତି ବିଜେପି ସରକାର ସବୁ ମିଛ। 500 ଟଙ୍କା ଗ୍ୟାସ୍ ଦେବେ ବୋଲି କହିଥିଲେ, 500 ଟଙ୍କାରେ ଗ୍ୟାସ୍ ଦେଲେ କି? ତେଣୁ ତାଙ୍କୁ ଆମେ ଲୋକମାନେ ଏଇ ଜିନିଷ ଗୁଡ଼ାକ ଜାଣିଛନ୍ତି। ତେଣୁ ଆଜି ଯେଉଁ ଲୋକ ଦେଖିଲେ, ଏତେ ଲୋକ ସଂଖ୍ୟାରେ ଦେଖିଛନ୍ତି, ଏହାର ଗୋଟେ ମେସେଜ ଯିବ ଓଡ଼ିଶା ସାରା ଯେ ନେକ୍ସଟ 2029ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ। ଆମର ପ୍ରିୟ ନେତା ନୁହଁ, ଆମ ଦେଶବାସୀଙ୍କର ପ୍ରିୟ ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଯେ ଦେଶ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ଲଢ଼େଇ, ସେ ଯେଉଁ ଲଢ଼େଇ ଏକୁଟିଆ ଲଢ଼ୁଛନ୍ତି, ତାଙ୍କୁ ଆମେ ସାଥ ଦେବା ପାଇଁ ଆଜି ସମସ୍ତେ ଆସିଥିଲୁ। ଓଡ଼ିଶା ସାରା ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଜନତା ଆଜି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ, କେବଳ ରାହୁଲ ଗାନ୍ଧୀକୁ ଟିକେ ଶୁଣିବା ପାଇଁ। ରାହୁଲ ଗାନ୍ଧୀ ଯେଉଁ ମେସେଜ ଦେବେ, ତାକୁ ନେଇ ଲୋକମାନେ, ଆମ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ସ୍ତରକୁ ଯିବେ, ଲୋକମାନଙ୍କୁ ବୁଝେଇବେ। କାହିଁକିନା ବିଜେପି ସରକାର ଯେଉଁ ଭଳିଆ ନାରୀ ଉପରେ ନିର୍ଯାତନା, ସମ୍ବିଧାନ ଉପରେ ଆଘାତ କରୁଛି, କୁଠାରଘାତ କରୁଛି, ଆପଣ ନିଜେ ଜାଣିଥିବେ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ଡ୍ରାଇଭର ଆସୋସିଏସନକୁ ଲଗେଇକିରି ସେ ଗୋଟେ ପ୍ରହସନ କରିଥିଲେ, କାହିଁକି ଲୋକମାନେ ଯେମିତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ପହଞ୍ଚି ନପାରିବେ। କିନ୍ତୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଆମର ଡ୍ରାଇଭର ଆସୋସିଏସନର ସଭାପତି ଶ୍ରୀ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁରୋଧ କରିଥିଲେ ଯେ ସଭାସ୍ଥଳକୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେମାନଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ଧନ୍ୟବାଦ ଦେବି ପ୍ରଶାନ୍ତ ମୁଦୁଲିଙ୍କୁ, ସେ କାଲି ରାତିରେ ଗୋଟେ ବାର୍ତ୍ତା ଦେଲେ ଓଡ଼ିଶା ସାରା ଯେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ଯେଉଁ ଗାଡ଼ି ଯିବ, ସେ କାହାକୁ ଅଟକାଇବେ ନାହିଁ। ତେଣୁ ଆଜି ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀକୁ ଶୁଣିବାକୁ ଆସିଛନ୍ତି।
ରାହୁଲ ଗାନ୍ଧୀ ଆସିଲେ କ'ଣ ବାର୍ତ୍ତା ଦେଲେ ଆପଣଙ୍କୁ?
ବାର୍ତ୍ତା ଦେଲେ ଗୋଟେ ଜିନିଷ ଦେଖନ୍ତୁ, ବିଜେପି ସରକାର ଯେଉଁ ଭଳିଆ ନା ଉପରେ ଲୋକମାନଙ୍କୁ ଠକୁଛି, ମିଛ ପ୍ରହେଳିକା ଦେଖାଉଛି। କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଆସିବ, ଆସିଲା କି? 300 ୟୁନିଟ୍ ମାଗଣା ବିଜୁଳି ଦେବେ, ଆସିଲା କି? ବହୁ ଜିନିଷ ଯାହା ବି କହିଛନ୍ତି ବିଜେପି ସରକାର ସବୁ ମିଛ। 500 ଟଙ୍କା ଗ୍ୟାସ୍ ଦେବେ ବୋଲି କହିଥିଲେ, 500 ଟଙ୍କାରେ ଗ୍ୟାସ୍ ଦେଲେ କି? ତେଣୁ ତାଙ୍କୁ ଆମେ ଲୋକମାନେ ଏଇ ଜିନିଷ ଗୁଡ଼ାକ ଜାଣିଛନ୍ତି। ତେଣୁ ଆଜି ଯେଉଁ ଲୋକ ଦେଖିଲେ, ଏତେ ଲୋକ ସଂଖ୍ୟାରେ ଦେଖିଛନ୍ତି, ଏହାର ଗୋଟେ ମେସେଜ ଯିବ ଓଡ଼ିଶା ସାରା ଯେ ନେକ୍ସଟ 2029ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ।